ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କେନ୍ଦ୍ର କ୍ୟାବିନେଟ୍ ମଙ୍ଗଳବାର ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବେଟିଂ ଆପ୍ଗୁଡ଼ିକୁ ନିୟନ୍ତ୍ରଣ କରିବା ଏବଂ ଜୁଆ ଉପରେ କଡ଼ା ଅଙ୍କୁଶ ଲଗାଇବା। ଏହି ବିଲ୍ ଅନଲାଇନ୍ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ଆଇନଗତ ପରିସୀମା ଭିତରକୁ ଆଣିବା ସହ ଡିଜିଟାଲ ଆପ୍ ମାଧ୍ୟମରେ ଜୁଆ ଖେଳିବା ଉପରେ ଦଣ୍ଡର ବ୍ୟବସ୍ଥା ଲାଗୁ କରିବ। ସରକାର ବିଗତ କିଛି ବର୍ଷ ଧରି ଏ କ୍ଷେତ୍ର ଉପରେ ନିୟନ୍ତ୍ରଣକୁ କଡ଼ାକଡ଼ି କରିଚାଲିଛନ୍ତି। 2023 ଅକ୍ଟୋବରରୁ ଅନଲାଇନ୍ ଗେମିଂ ଉପରେ 28% ଜିଏସ୍ଟି ଲାଗୁ କରାଯାଇଛି ଏବଂ 2024-25 ଆର୍ଥିକ ବର୍ଷରୁ ଗେମ୍ରୁ ହାସଲ ବା ଯେଉଁମାନେ ଗେମ୍କୁ ଜିତୁଛନ୍ତି, ଯେଉଁ ଅର୍ଥରାଶି ହାସଲ କରୁଛନ୍ତି, ତା ଉପରେ 30% ଟିକସ ବି ଲାଗୁ ହୋଇଛି। ଏପରିକି ବିଦେଶୀ ଗେମିଂ ପ୍ଲାଟଫର୍ମଗୁଡ଼ିକୁ ମଧ୍ୟ ଟିକସ ପରିଧି ଭିତରେ ଆଣିବା ସହ ଅନିୟମିତ କିମ୍ବା ଅବୈଧ ସାଇଟ୍ଗୁଡ଼ିକୁ ବ୍ଲକ୍ କରିବା ପାଇଁ ସଂସ୍ଥାମାନଙ୍କୁ କ୍ଷମତା ଦିଆଯାଇଛି। ଗତବର୍ଷ ଭାରତୀୟ ନ୍ୟାୟ ସଂହିତା ଅଧୀନରେ ନୂଆ ଅପରାଧିକ ଧାରା ଲାଗୁ ହୋଇଛି, ଯାହା ଅନୁମୋଦନ ବିନା ବେଟିଂକୁ ଅପରାଧ ଘୋଷଣା କରି ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଏବଂ ଜରିମାନାର ବ୍ୟବସ୍ଥା ବି କରାଯାଇଛି। ତେବେ ସମ୍ବିଧାନର ରାଜ୍ୟ ତାଲିକାରେ ବେଟିଂ ଓ ଜୁଆ ଥିବାରୁ ଅବୈଧ ବେଟିଂ ଓ ଜୁଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାରମାନେ ମୁଖ୍ୟ ରହିଛନ୍ତି। 2022ରୁ 2025 ଫେବୃଆରୀ ମଧ୍ୟରେ ସରକାର 1400ରୁ ଅଧିକ ବେଟିଂ ଓ ଜୁଆ ସମ୍ବନ୍ଧୀୟ ୱେବସାଇଟ୍ ଏବଂ ଆପ୍ଗୁଡ଼ିକୁ ବ୍ଲକ୍ କରିଛନ୍ତି। ଜୁଆରେ ନିଶା ରୋକିବା ପାଇଁ ଶିକ୍ଷା ମନ୍ତ୍ରାଳୟ ଅଭିଭାବକ ଓ ଶିକ୍ଷକମାନଙ୍କୁ ପରାମର୍ଶ ଜାରି କରିଛି ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟ ଟିଭି ଚ୍ୟାନେଲଗୁଡ଼ିକୁ ଗେମିଂ ବିଜ୍ଞାପନରେ ଆର୍ଥିକ ଲୋଭ ଏବଂ ନିଶା ସମ୍ପର୍କିତ ଚେତାବନୀ ସମ୍ବଳିତ ଡିସ୍କ୍ଲେମର ପ୍ରସାରଣ କରିବାକୁ ବି ନିର୍ଦ୍ଦେଶ ଦେଇଛି। ଯେତେବେଳେ ଅନଲାଇନ୍ ଗେମିଂର ଏ ଯେଉଁ ପ୍ରଭାବ ବଢ଼ି ବଢ଼ି ଚାଲିଥିଲା, ଅନେକ ସୁଇସାଇଡ୍ କେସ୍ ମଧ୍ୟ ସାମ୍ନାକୁ ଆସିଛି। ଗଣମାଧ୍ୟମରେ ଆମେ ମଧ୍ୟ ପ୍ରସାରଣ କରିଛୁ ବିଗତ ଦିନଗୁଡ଼ିକରେ, କାରଣ ଇଏ ଆଡ଼ିକ୍ଟ ହେଇଯାଆନ୍ତି ଯେଭଳି ଭାବରେ ଛୋଟ ଛୋଟ ପିଲାମାନେ ଯେ ଅନଲାଇନ୍ ଗେମିଂ ଖେଳିବାରେ ନିଜ ପରିବାରର ଅଧିକ ଅର୍ଥ ମଧ୍ୟ ସେମାନେ ବ୍ୟୟ କରିଥାନ୍ତି ଏବଂ ଅଧିକ ଅର୍ଥ ଲସ୍ କରିବା ପରେ ମାନସିକ ଭାରସାମ୍ୟ ହରାଇ କିଛି ଯୁବକ ମଧ୍ୟ ସୁଇସାଇଡ଼୍ କରିଥିବାର, ଅର୍ଥାତ୍ ଆତ୍ମହତ୍ୟା କରିଥିବାର ଖବର ମଧ୍ୟ ଅନେକ ସମୟରେ ଆମେ ପ୍ରସାରଣ କରିଛୁ। ଏନେଇ ସରକାର ଗଭୀର ଭାବରେ ଚିନ୍ତା ପ୍ରକଟ କରିଥିଲେ। ବର୍ତ୍ତମାନ ଅନଲାଇନ୍ ଗେମିଂ ବିଲ୍କୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ନିଶ୍ଚିତ ଭାବରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଏ ପାର୍ଲାମେଣ୍ଟକୁ ଯିବ ଏବଂ ୟା ପରେ ଇଏ ଆଇନରେ ପରିଣତ ହେବ, ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଅଙ୍କୁଶ ଲଗାଇବେ ସରକାର। ଚନ୍ଦ୍ରଶେଖର ବିଶ୍ୱାଳ, ସାଇବର ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିଶ୍ୱାଳ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ କେନ୍ଦ୍ର କ୍ୟାବିନେଟ୍ରେ ଯେଉଁ ମଞ୍ଜୁରୀ ମିଳିଛି ଅନଲାଇନ୍ ଗେମିଂ ବିଲ୍କୁ, ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ନମସ୍କାର। ଦେଖନ୍ତୁ, ଅନଲାଇନ ଗେମିଂ ହଉ ବା ଗ୍ୟାମ୍ବଲିଂ ହଉ, ବେଟିଂ ହଉ, ଏଟା କମ୍ପ୍ଲିଟଲି ଇଣ୍ଡିଆରେ ଇଲିଗାଲ। ଆପଣଙ୍କର ଫିଜିକାଲ ଗ୍ୟାମ୍ବଲିଂ, ବେଟିଂ ସବୁ ଇଲିଗାଲ, ଅନଲାଇନ ବି ଇଲିଗାଲ। ଇଣ୍ଡିଆରେ କିଛି କଣ୍ଟ୍ରିରେ, ସିକିମ ବା ନର୍ଥ ଇଷ୍ଟ ସାଇଡରେ କିଛି କଣ୍ଟ୍ରିରେ ଏଗୁଡ଼ା ସବୁ ଲିଗାଲ ଅଛି। କିନ୍ତୁ ଯେତେବେଳେ ଅନଲାଇନ ଜିନିଷଟା କୋଭିଡ ପରେ ନୂଆ ହେଇକି ଆପଣଙ୍କର ଆସିଗଲା, ସୋ କିଛି ଆର ଗୋଟେ କଣ୍ଟ୍ରୋଲ ରହିଲାନି। ଯିଏ ନାହିଁ ସିଏ ଗୋଟେ ମୋବାଇଲ ଆପ୍ଲିକେସନ କରିଦେଲା, ଗୋଟେ ୱେବସାଇଟଟେ ତିଆରି କରିଦେଲା। ଏଇଟାକୁ କରିକି ବହୁତ ଲୋକଙ୍କୁ ବହୁତ ଲୋଭ ଦେଖେଇକି ଲୋକଙ୍କୁ ବହୁତ ଲୁଟିଲେ ଆଉ ସରକାର ମଧ୍ୟ ସେଥିରେ ଗୋଟେ କିଛି କଣ୍ଟ୍ରୋଲ ରଖିଲେନି। ତ ଡେରିରେ ହଉ ବରଂ ସେମାନେ ଏବେ ଗୋଟେ ତାର ଯାହା ବି ହଉ ଗାଇଡଲାଇନ ଆଣୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ୟୁଥ୍ ମାନେ ବେସିକାଲି ଏହାର ସବୁ କିଛି ନ ବୁଝିକି ନିୟମ କାନୁନ, ଅଳ୍ପ ଲୋଭ, ମାନେ ଅଳ୍ପ ପଇସା ଇନଭେଷ୍ଟ କରିକି ବହୁତ ଲୋଭରେ, ବହୁତ ରିଟର୍ଣ୍ଣର ଲୋଭରେ ବହୁତ ପଇସା ସେମାନେ ହରାଇଥାନ୍ତି। କିନ୍ତୁ ଏଇ ଯୋଉ ଗ୍ୟାମ୍ବଲିଂ ଗୁଡାକ, କିଛି ଗ୍ୟାମ୍ବଲିଂ ଲେଜିଟିମେଟ୍ ଥାଏ, ସେମାନେ ପ୍ରପର ପଇସା ନେଇକି ଆପଣଙ୍କୁ ରିଟର୍ନ ଦିଅନ୍ତି। କିନ୍ତୁ କିଛି ଗ୍ୟାମ୍ବଲିଂ ଏଇ ଆଳରେ ଆପଣଙ୍କର ସାଇବର ଫ୍ରଡ କୁ ପ୍ରମୋଟ କରିଥାଏ। ତାପରେ ଆପଣଙ୍କର କିଛି ମିଡିଆ ହାଉସ, ୟୁଟ୍ୟୁବର୍ସ, ଏମାନେ ସବୁ ମଧ୍ୟ ଗ୍ୟାମ୍ବଲିଂ କୁ ପ୍ରମୋଟ କରୁଛନ୍ତି ଇଣ୍ଡିଆ ଭିତରେ, ଯୋଉଟା କି ଲିଗାଲ ନୁହେଁ। ତେଣୁକରି ଗଭର୍ଣ୍ଣମେଣ୍ଟ ଯଦି ତା ଉପରେ କିଛି କଣ୍ଟ୍ରୋଲ କରିବ, ସେମାନେ ଯଦି କ୍ୟାବିନେଟର ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଛି ଇଏ କ୍ୟାବିନେଟ୍ରେ ଯେତେବେଳେ ଅନଲାଇନ୍ ଗେମିଂ ବିଲ୍ ଏ ଯେଉଁ ୟା ଉପରେ ଯେଉଁ ମୋହର ବାଜିଛି ବା ନିଷ୍ପତ୍ତି ନିଆଯାଇଛି, ୟା ପରେ ଏ ଯେଉଁ ଆତ୍ମହତ୍ୟା ଗୁଡ଼ିକ ବଢ଼ୁଥିଲା, ବିଗତ ଦିନରେ ଆମେ ଦେଖୁଥିଲେ ଯେ ଯୁବକମାନେ ତାଙ୍କ ପରିବାରର ବା ନିଜର ସଞ୍ଚିତ ଅର୍ଥକୁ ବ୍ୟୟ କରୁଥିଲେ, ଅଧିକ ଲସ୍ ହେବା ପରେ ବା ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଥିଲେ ଏବଂ ଆଉ କିଛି ଯୁବକ ଯୁବତୀମାନେ ଆମେ ଯଦି ଦେଖିବା, ଯିଏ ଗୋଟେ ନିଶା ଯେ ପ୍ରତ୍ୟେକ ଦିନ ଅର୍ଥ ଲଗେଇବା, ହାରିବା ଏବଂ ପୁଣି ଥରେ ଅର୍ଥ ଲଗେଇବା, ଋଣ ଭାରରେ ବୁଡ଼ିଯିବା, ଇଏ ସବୁ ଆଉ ଆଗାମୀ ଦିନରେ ଦେଖିବାକୁ ମିଳିବନି, ଯେତେବେଳେ ସରକାର ୟା ଉପରେ ଗୋଟେ ଅଙ୍କୁଶ ଆଣିବାକୁ ଯାଉଛନ୍ତି। ଏ ନେଇ ଦଣ୍ଡର ପ୍ରାବଧାନ ମଧ୍ୟ କରାଯିବ। ଆପଣଙ୍କୁ ଲାଗୁଛି ଏସବୁ ଧୀରେ ଧୀରେ କମିବ ଏଣିକି?
ଦେଖନ୍ତୁ, ଯୋଉ ଖୁଲମ ଖୋଲା ହଉଥିଲା, ଯିଏ ନାହିଁ ସେ ଗୋଟେ ମୋବାଇଲ ଆପ୍ଲିକେସନଟା କରିକି ପ୍ରମୋଟ କରିକି ୟୁଥ ମାନଙ୍କୁ ଡିଫରେଣ୍ଟ ଚ୍ୟାନେଲ ମାଧ୍ୟମରେ, ଗେମ୍ ମାଧ୍ୟମରେ, ଆପଣଙ୍କର ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ, ଆପଣ ଇମେଲ ମାଧ୍ୟମରେ, ନର୍ମାଲ SMS ମାଧ୍ୟମରେ ଯୋଉ ଆଟ୍ରାକ୍ଟ କରୁଥିଲା, ଏଇ ଜିନିଷ ଗୁଡାକ ରୁଲ ଆସିଗଲେ ଏଇ ଜିନିଷ ଗୁଡା କେତେକାଂଶରେ ଚେକ୍ ହେଇଯିବ। ଆଉ ଯୋଉଗୁଡା ଚାଲିବ ଚୋରାରେ ଚାଲିବ। ତେଣୁ ଯିଏ ଧରା ପଡିବ ସେ ଦଣ୍ଡ ବିଧାନ ତା ପାଇଁ ନିଶ୍ଚିତ ରହିବ। ମୁଁ ଏକ୍ଜାକ୍ଟଲି ସେ ବିଲ୍ଟା ତ ମୁଁ ପଢିନି। ତେଣୁକରି ନିଶ୍ଚିତ ଭାବରେ କଣ୍ଟ୍ରୋଲ ଆସିଯିବ ଗୋଟେ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଏଇଟା ଦରକାର ଥିଲା ବର୍ତ୍ତମାନ ସମୟ ପାଇଁ।
ଇଏ ବର୍ତ୍ତମାନ ସମୟର ଆବଶ୍ୟକତା, କାରଣ ଯେଭଳି ଭାବରେ ଅନଲାଇନ୍ ଗେମିଂର ଇଏ ଯେଉଁ ପ୍ରାଦୁର୍ଭାବ ପ୍ରଭାବ ବଢ଼ି ବଢ଼ି ଚାଲିଥିଲା, ଅନେକ ଯୁବପିଢ଼ି ୟା ଦ୍ୱାରା ଗୋଟେ ଆଡ଼ିକ୍ଟ ହେଇଯାଉଥିଲେ ଯେ ନିଜର ପରିବାର ଜାଣତରେ ହେଉ ବା ଅଜାଣତରେ ହେଉ ବା ନିଜର ସଞ୍ଚିତ ଅର୍ଥ ହେଉ, ଯେଭଳି ଭାବରେ ଇଏ ଅର୍ଥ ଶ୍ରାଦ୍ଧ କରୁଥିଲେ ବା ଇଏ ଅନଲାଇନ୍ ଗେମିଂରେ ଇଏ ଜୁଆରେ ପଇସା ଲଗେଇ ଯେଭଳି ଭାବରେ ହାରି ଯାଉଥିଲେ, ଅଧିକ ଅର୍ଥ ଲାଭର ଇଏ ଯେଉଁ ପ୍ରଲୋଭନ ଦେଖାଉଥିଲେ ସମ୍ପୃକ୍ତ ସଂସ୍ଥା ଗୁଡ଼ିକ, ତ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଯେତେବେଳେ ଅଙ୍କୁଶ ଲଗାଇବା ପାଇଁ ଯାଉଛନ୍ତି ସରକାର, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ମହଲକୁ ସ୍ୱାଗତ କରାଯାଉଛି, ପ୍ରତ୍ୟେକ ଅଭିଭାବକକୁ ସ୍ୱାଗତ କରୁଛନ୍ତି, କାରଣ ଆଉ ସେଭଳି ସୁଯୋଗ ରହିବନି ଇଏ ଯୁବପିଢ଼ିଙ୍କ ହାତରେ ବା ଯେଉଁମାନେ ନାବାଳକ ରହିଲେ ସେମାନଙ୍କ ହାତରେ ଯେ ଆଉ ଅର୍ଥ ଶ୍ରାଦ୍ଧ କରିବା ବା ଇଏ ନିଶାର ଦ୍ୱାରା ବଶବର୍ତ୍ତୀ ହୋଇ ବା ନିଶା ଦ୍ୱାରା କବଳିତ ହୋଇ ଯେ ନିଜେ ମାନସିକ ଭାରସାମ୍ୟ ହରାଇ ଚରମ ନିଷ୍ପତ୍ତି ବା ଚରମ ପଦକ୍ଷେପ ନେବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ଚନ୍ଦ୍ରଶେଖର ବିଶ୍ୱାଳ, IT expert. ଏ ସମ୍ପର୍କରେ ଆମ ସହିତ ଦୀର୍ଘ ଭାବରେ ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେତେବେଳେ ଏ ବିଲ୍ଟା ଆସୁଛି, ଯେତେବେଳେ ଇଏ ବିଲ୍କୁ କ୍ୟାବିନେଟ୍ ଆପ୍ରୁଭ୍ କରିସାରିଛି, ଏଥିରେ ମୋହର ମାରିସାରିଛି କେନ୍ଦ୍ର କ୍ୟାବିନେଟ୍ ଅନଲାଇନ୍ ଗେମିଂ ବିଲ୍, ନିଶ୍ଚିତ ଭାବରେ ୟାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। କାରଣ ଆପଣ ଦେଖନ୍ତୁ, ବିଗତ ଦିନରେ ଆମେ ମଧ୍ୟ ନନ୍ଦିଘୋଷ ଟିଭିରେ ଆପଣଙ୍କୁ ଦେଖେଇଛୁ ଯେ କେତେ ଯୁବକ ଯୁବତୀ ଇଏ ଅନଲାଇନ୍ ଗେମିଂର ଶିକାର ହୋଇଛନ୍ତି, ନିଜର ପରିବାରର ନିଜର ସଞ୍ଚିତ ଅର୍ଥକୁ ଶ୍ରାଦ୍ଧ କରିଛନ୍ତି। ସେମାନେ ଅଧିକ ଯେ ଲାଭର ଇଏ ଯେଉଁ ଲୋଭ ସେମାନଙ୍କୁ ମୃତ୍ୟୁମୁଖକୁ ଟାଣି ନେଇଛି। ବିଭିନ୍ନ ପ୍ରକାର ଗେମ୍, ଅନେକ ଗେମ୍କୁ ତ ବିଗତ ଦିନରେ ସରକାର ସେ ୱେବସାଇଟ୍ ଗୁଡ଼ିକୁ, ସେ ଆପ୍ ଗୁଡ଼ିକୁ ବ୍ଲକ୍ କରିସାରିଛନ୍ତି। କିନ୍ତୁ ଇଏ ଯେଉଁ କେନ୍ଦ୍ର କ୍ୟାବିନେଟ୍ ଏ ଯେଉଁ ଅନଲାଇନ୍ ଗେମିଂ ବିଲ୍କୁ ମଞ୍ଜୁରୀ ଦେଇଛି ବା ଆପ୍ରୁଭ୍ କରିଛି, ନିଶ୍ଚିତ ଭାବରେ ୟା ପରେ ଆମେ ଆଶା କରିବା ଯେ ଯେଉଁମାନେ ପଥଭ୍ରଷ୍ଟ ହେଉଥିଲେ, ଯେଉଁମାନେ ଇଏ ଜୁଆ ଖେଳର ବଶବର୍ତ୍ତୀ ହେଉଥିଲେ ବା ଇଏ ଗୋଟେ ଆଡ଼ିକ୍ଟ ହେଇଯାଉଥିଲା ଯେ ପଇସା ପ୍ରତ୍ୟେକ ଦିନ ଲଗେଇବା, ହାରିଲେ ମଧ୍ୟ ଆହୁରି ନିଶ୍ଚିତ ଆମେ ଦିନେ ନା ଦିନେ ଜିତିବୁ, ଇଏ ଯେଉଁ ଲୋଭ, ଇଏ ଲୋଭରୁ ହେଉଥିଲା ମୃତ୍ୟୁ। କାରଣ ମାନସିକ ଭାରସାମ୍ୟ ହରାଉଥିଲେ ଯେତେବେଳେ ଲକ୍ଷାଧିକ ଟଙ୍କା ଏବଂ ଏମିତି ବି ରହିଛି ଖବର, କୋଟି କୋଟି ଟଙ୍କା ଯେତେବେଳେ ପାଣିରେ ପଡ଼ୁଥିଲା ଏବଂ ମାନସିକ ଭାରସାମ୍ୟ ହରାଇ ତାପରେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଥିଲେ। ଅନେକ ଅଭିଭାବକ ମଧ୍ୟ ଏନେଇ ବିଗତ ଦିନରେ କୋର୍ଟକୁ ଯାଇଛନ୍ତି। ଅନଲାଇନ୍ ଗେମିଂ ଉପରେ କିଭଳି ଭାବରେ ଅଙ୍କୁଶ ସରକାର ଲଗେଇ ପାରିବେ, ଗୋଟେ ତାକୁ ଆଇନ ପରିସରକୁ ଆଣିପାରିବେ, ଏ ନେଇ ଦଣ୍ଡର ପ୍ରାବଧାନ ରହିବ, ଏ ନେଇ ଅନେକ ଦିନରୁ ସରକାର ଚିନ୍ତା କରୁଥିଲେ। ନ୍ୟାୟ ସଂହିତାରେ ମଧ୍ୟ, ଭାରତୀୟ ନ୍ୟାୟ ସଂହିତାରେ ମଧ୍ୟ ପୂର୍ବରୁ ଏ ନେଇ ଆପଣ 2024ରେ ଦେଖିବେ, ଏ ନେଇ ଦଣ୍ଡର ପ୍ରାବଧାନ ମଧ୍ୟ କରାଯାଇଛି। କିନ୍ତୁ ଯେତେବେଳେ ଗୋଟେ ସାମଗ୍ରିକ ଭାବରେ, ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା କେମିତି ସରକାର ୟାକୁ ନିୟନ୍ତ୍ରଣକୁ ଆଣିବେ, ସରକାରଙ୍କ ହାତରେ କ୍ଷମତା ରହିବ ଏବଂ ଯେଉଁମାନେ ବିନା ଅନୁମୋଦନରେ ଯେଉଁ ୱେବସାଇଟ୍ ବା ଯେଉଁ ଆପ୍ ଚଲାଉଛନ୍ତି ଏବଂ ଏଥିରେ ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କ ଉପରେ ଅଙ୍କୁଶ ଲାଗିବା ସହିତ ଇଏ ଆପ୍ ଏବଂ ଏ ଯେଉଁ ୱେବସାଇଟ୍ର ଯେଉଁମାନେ ମୁଖ୍ୟ ବା ଯେଉଁମାନେ ଓନର୍ ରହିଲେ ସେମାନଙ୍କୁ କିଭଳି ଭାବରେ ଇଏ ଆଇନର ପରିସର ଭିତରକୁ ଆଣିବା ଏବଂ ତାଙ୍କୁ ଦଣ୍ଡର ପ୍ରାବଧାନ ଯାହା ରହିଛି ସେ ଦଣ୍ଡର ସୀମା ଭିତରକୁ ଆଣିବା, ତାଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କ ଏଗେନଷ୍ଟରେ ଯାହା ଭାରତୀୟ ନ୍ୟାୟ ସଂହିତାର ଆଇନର ପ୍ରାବଧାନ ରହିଛି ସେ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ବା ଜେଲ୍, 7 ବର୍ଷର ଜେଲ୍ କଥା କୁହନ୍ତୁ, ଜରିମାନାର କଥା କୁହନ୍ତୁ, ଏ ନେଇ ମଧ୍ୟ ଭାରତୀୟ ନ୍ୟାୟ ସଂହିତାରେ ପ୍ରାବଧାନ ରହିଛି। କିନ୍ତୁ କଥା ହେଉଛି, ଯେତେବେଳେ କ୍ୟାବିନେଟ୍ ଆପ୍ରୁଭ୍ ମିଳିସାରିଛି ଅନଲାଇନ୍ ଗେମିଂ ବିଲ୍କୁ, ନିଶ୍ଚିତ ଭାବରେ ଆମେ ଆଶା କରିବା ଏଥିରେ କେଉଁଠି ନା କେଉଁଠି ରୋକ ଲାଗିବ ଏବଂ ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଥିଲେ, ଯେଉଁମାନେ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କା ଅର୍ଥ ଶ୍ରାଦ୍ଧ କରୁଥିଲେ, ନିଜର ସଞ୍ଚିତ ଧନ, ନିଜ ପରିବାରର ଧନ, ନିଜ ପରିବାର ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ବାଟକୁ ଆସିବେ। ଏବଂ ଯେଉଁମାନେ ଇଏ ୱେବସାଇଟ୍ କ୍ରିଏଟ୍ କରୁଥିଲେ ଲୋକଙ୍କୁ ଠକିବା ପାଇଁ, ଯୁବପିଢ଼ିଙ୍କୁ ଗୋଟେ ଅଧିକ ଲାଭର ଲୋଭ ଦେଖେଇ ଯେ ତା ଭିତରକୁ ଟାଣିବା ପାଇଁ, ସେମାନେ ନିଶ୍ଚିତ ଭାବରେ ଏବେ ଭୟଭୀତ ଅବସ୍ଥାରେ ରହିବେ। କାରଣ ଯଦି ସରକାର ସେମାନଙ୍କୁ ଧରନ୍ତି, ଯଦି ସେମାନେ ଆଇନର ପରିସୀମା ଭିତରକୁ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଦଣ୍ଡବିଧାନ ହେବେ ଏବଂ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ଇଏ ଭୟ ମଧ୍ୟ ସେମାନଙ୍କ ଭିତରେ ରହିବ।